ଏବେ ମାନସ ସ୍ୱାଇଁଙ୍କର ମର୍ଡର ମିଷ୍ଟ୍ରି। ତେବେ ଚିପ୍ ପାଇଁ ହେଲା କ୍ୟାମେରାମ୍ୟାନଙ୍କ ମର୍ଡର। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ତା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରୋଜଗାରିଆ ଭେଣ୍ଡିଆ ପୁଅକୁ ହରାଇବା ପରେ ବେସାରା ମାଟି କ'ଣ ବା କରିପାରେ? ଏବେ ଆଜି ସେମିତି ଏକ ମା ମାଗୁଛି ପୁଅର ହତ୍ୟାର ବରାବର ଜବାବ। ତେବେ ଏହି ମା ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲାର କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କର ମା। ତେବେ ପୁଅ ବିନା କେମିତି ବଳକା ଆୟୁଷ ଜିଇଁବେ, ଏ କଥା ଭାଳି ହେଉଛନ୍ତି ମା। ଆଜିକୁ ପ୍ରାୟ 40 ଦିନ ଧରି ମାନସକୁ ମାରି ଦିଆଯାଇଛି ଏକ ସଭାରେ। ତେବେ ଏହି ବିଭତ୍ସ ହତ୍ୟା ପଛରେ ରାଜଧାନୀର ଲେଡି ଲିଙ୍କ। ତେବେ ପ୍ରଥମେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଅଞ୍ଚଳରୁ ଅପହରଣ ଓ ପରେ ରାଜଧାନୀରେ ହତ୍ୟା କରାଯାଇଥିଲା ମାନସକୁ। ଆଉ ପ୍ରମାଣ ଲୁଚାଇବାକୁ ଯାଇ ନୟାଗଡ଼ ଜିଲ୍ଲାକୁ ଯାଇ ପୋତା ହେଇଥିଲା ମୃତଦେହକୁ। ତେବେ ଯାହାର ଖୋଲତାଡ଼ କରି ବର୍ତ୍ତମାନ ସୁଦ୍ଧା 3 ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଧୀରେ ଧୀରେ ଫିଟୁଛି ରହସ୍ୟ। ତେବେ ବର୍ତ୍ତମାନ ପୋଲିସର କହିବା ଅନୁସାରେ ପ୍ରଫେସନାଲ ଫଟୋଗ୍ରାଫର ମାନସ କାମ କରୁଥିଲେ ଭୁବନେଶ୍ୱରର ଏକ ୱେବ୍ ପୋର୍ଟାଲରେ। ତେବେ ସେ କୌଣସି କାରଣରୁ ଛାଡ଼ି ଦେଇଥିଲେ ସଂସ୍ଥା। ହେଲେ ମାନସଙ୍କ ପାଖରେ ରହିଯାଇଥିଲା ଏକ ମେମୋରି କାର୍ଡ। ତେବେ ଏହି ମେମୋରି କାର୍ଡକୁ ଫେରାଇବାକୁ ୱେବ୍ ପୋର୍ଟାଲର ମାଲିକାଣୀ ଅନେକ ଥର କହିବା ସତ୍ତ୍ୱେ ମାନସ ଫେରାଇ ନଥିଲେ। ତେବେ ଶେଷରେ ଫେବୃଆରୀ 7ରେ ଚାନ୍ଦବାଲି ଅଞ୍ଚଳରୁ ଏହି ବାହାଘରକୁ ସୁଟିଂ ପାଇଁ ଯାଇଥିବା ମାନସକୁ ଅପହରଣ କରି ଭୁବନେଶ୍ୱର ଏହି ବୃଦ୍ଧାଶ୍ରମକୁ ଆଣିଥିଲେ ଏହି ସମ୍ପୃକ୍ତ ମହିଳା। ଆଉ ଏଠାରେ ଅକଥନୀୟ ନିର୍ଯାତନା ଦେଇ ତାଙ୍କ ସହଯୋଗୀ ହତ୍ୟା କରିଥିଲେ ମାନସକୁ। ଫ୍ରେଣ୍ଡସ୍, ପରେ ତାଙ୍କୁ ନେଇ ପୁରା ପୋତି ଦେଇଥିଲେ। ତେବେ ପୁଅର ନିଖୋଜ ସମ୍ପର୍କରେ ମାନସଙ୍କ ବାପା ଫେବୃଆରୀ 14 ତାରିଖରେ ଚାନ୍ଦବାଲି ଥାନାରେ ଏତଲା ଦେବା ପରେ ତଦନ୍ତ କରି ହତ୍ୟାର ଖୁଲାସା କରିଥିଲା ପୋଲିସ। ତେବେ ମାନସ ମର୍ଡର ମେମୋରି କାର୍ଡ ପଛର ରହସ୍ୟ କ'ଣ? ତେବେ ମେମୋରି କାର୍ଡରେ ଥିଲା କି ଗୁପ୍ତ ଭିଡିଓ? ସୁଟିଂ କ୍ଲିପକୁ ନେଇ ଥିଲା କ'ଣ ବିବାଦ? ତେବେ ଏଭଳି ନାନା ପ୍ରଶ୍ନ ଉଠୁଥିବା ବେଳେ ଆଜି ଏହି ଆଶ୍ରମକୁ ଯାଇ ତଦାରଖ କରିଛି ପୋଲିସ। ସେଠାରେ ରକ୍ତଛିଟା ଦେଖିବା ପାଇଁ ମିଳିଛି। ତେବେ ସନ୍ଧାନ ମିଳୁନଥିବା ସମ୍ପୃକ୍ତ ମହିଳାଙ୍କୁ ଠାବ କରିବାକୁ ଉଦ୍ୟମ କରିଛି ପୋଲିସ। ତେବେ ଘଟଣାରେ ସମ୍ପୃକ୍ତ 4ରୁ 5 ଜଣଙ୍କୁ ଧରିବାକୁ ବି ପୋଲିସ ତନାଘନା ଜାରି ରଖିଛି। ଏ ଘଟଣା ସମ୍ପର୍କରେ ସମ୍ପୃକ୍ତ ମହିଳା କିମ୍ବା ଏହି ୱେବ୍ ପୋର୍ଟାଲ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ରାଜଧାନୀରେ ସଂଗଠିତ ଏହି ଲୋମ ଟାଙ୍କୁରକାରୀ ଅପରାଧର ସତ କ'ଣ, ତେବେ ପୋଲିସର ଫାଇନାଲ ରିପୋର୍ଟକୁ ସମସ୍ତେ ଅପେକ୍ଷା। ତେବେ ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।